ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ବଦଳୁଥାଏ ସମୟ, ବଦଳୁଥାଏ ଜୀବନ, ବଦଳୁଥାଏ ଓଠର ଭାଷା। ଭାଷା ବେଳେବେଳେ ଏମିତି ଶବ୍ଦକୁ ଆଣିକି ପାଖରେ ପହଞ୍ଚାଏ, ସେ ଶବ୍ଦ ବେଳେବେଳେ ମୋହିତ କରେ, ମୋହିତ ହେଇ ଆମ ଜୀବନକୁ ବହୁତ ବେଶୀ ଆନନ୍ଦର ସୂତ୍ର ଆଡ଼କୁ ବାଟ କଢ଼େଇ ନିଏ। ବେଳେବେଳେ କିଛି ଶବ୍ଦ ଅନୁତାପର ବହ୍ନିରେ, ଅନୁତାପର ନିଆଁରେ ଜାଳୁଥାଏ ଯେ ମୁଁ କାହିଁ କହିଲି, କାହିଁ କଲି। ବେଳେବେଳେ ନିଜର କହିବାପଣ ପାଇଁ ଆମକୁ ବହୁତ ବେଶୀ ଅସୁବିଧାର ସାମ୍ନା ବି କରିବାକୁ ପଡ଼େ। ନୀରବରେ ରହୁଥିବା ମଣିଷଟା ସବୁବେଳେ ଅସୁବିଧାରୁ ଦୂରେଇକି ରହେ ଏବଂ ଯେଉଁ ମଣିଷଟି ସବୁବେଳେ ସଶବ୍ଦ ହେଉଥାଏ, ସେ ମଣିଷଟି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଏ। ନୀରବତା ଅନେକ କଥା କହେ। ନୀରବତା ଜୀବନର ଅନେକ କଥା କହିଥାଏ। ନୀରବତା ଅନେକ ଶାନ୍ତି ଦେଇଥାଏ। ଏମିତି ନ ହେଇଥିଲେ ମାସ ମାସ, ବର୍ଷ ବର୍ଷ, ପୁରା ଜୀବନ କାଳ କେଉଁ ପାହାଡ଼ର କନ୍ଦରରେ ଯୋଗୀଟିଏ, ସାଧୁଟିଏ ନୀରବରେ ବସିନଥାନ୍ତା। ତେବେ ନୀରବରେ ରହି ନୀରବତାର ସ୍ୱାଦ ଚାଖିବା ଏତେ ସହଜ ନୁହେଁ। ନୀରବରେ ରହି ନୀରବତାର ଆନନ୍ଦ ନେବା ଏତେ ସହଜ ନୁହେଁ। ନୀରବରେ ରହି ଜୀବନକୁ ଭୋଗିବା ଏତେ ସହଜ ନୁହେଁ। ଯିଏ ନୀରବ ରହିପାରିଲା, ଯିଏ ନିଶବ୍ଦ ରହିପାରିଲା, ସେ ଜୀବନରେ ଅନେକ କିଛି ପ୍ରାପ୍ତି ହୁଏ। ଆମ ଶାସ୍ତ୍ର କହେ ଯେ ଆମକୁ ବହୁତ ଶୁଣିବାର ଅଛି, କିନ୍ତୁ କମ୍ କହିବାର ଅଛି। ଯିଏ ଯେତେ ଶୁଣିପାରେ, ସେ ସେତେ ମହାନ ହେଇପାରେ। ଅର୍ଜୁନ ଶୁଣି ଚାଲିଲେ, କୃଷ୍ଣ କହି ଚାଲିଲେ ଶ୍ରୀମଦ୍ ଭଗବତ ଗୀତାର ପୁରା ଅଧ୍ୟାୟ, ପୁରା ଶ୍ଲୋକ ସବୁକୁ ଅର୍ଜୁନ ନୀରବରେ ଶୁଣୁଥାନ୍ତି। ଯଦି ଅର୍ଜୁନ ମଝିରେ ଆର୍ଗୁମେଣ୍ଟ କରିଥାନ୍ତେ, ତର୍ଜମା କରିଥାନ୍ତେ, ତାହେଲେ ପୁରା ଗୀତା ଭଗବାନ ଶ୍ରୀକୃଷ୍ଣ କହିପାରିନଥାନ୍ତେ। ଅର୍ଜୁନ ଯେତିକି ଯାହା ପଚାରିବା କଥା ପ୍ରଥମରୁ ପଚାରି ଦେଇଛନ୍ତି। ଯାହା ପଚାରିବା କଥା, ମୁଁ ତାକୁ ମାରିବିନି, ୟାକୁ ମାରିବିନି, ତାକୁ ମାରିଲେ ଏହା ହେବ, ତାକୁ ମାରିଲେ ଏହା ହେବ, ସିଏ ମୋର ଗୁରୁ, ସେ ମୋ ଭାଇ, ତାକୁ କେମିତି ମାରିବି, ମୋ କୂଳ ନଷ୍ଟ ହେବ। ବାସ୍, କହିବା ସରିଗଲା। ଏବେ ଶୁଣିବା ପର୍ବ ଆରମ୍ଭ ହେଲା। ଶେଷ ପର୍ଯ୍ୟନ୍ତ ଅର୍ଜୁନ ଶୁଣିଛନ୍ତି, ଉଁ କି ଚୁଁ କରିନାହାନ୍ତି। ସେଇଥିପାଇଁ ପୁରା ଗୀତା ଶୁଣିପାରିଲା। ଆସନ୍ତୁ ଶୁଣିବାର ଧୈର୍ଯ୍ୟ ରଖିବା, ରିଆକ୍ଟିଭ ହେବାନି, ନିଶବ୍ଦ ରହିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 12 ଜୁନ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947। ଆଜି କୃଷ୍ଣପକ୍ଷ ପ୍ରତିପଦା, ଦିବା 2ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ମୂଳା, ରାତି 9ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼, ଯୋଗ ଶୁଭ, ଦିବା 2ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ଶୁକ୍ଳ। ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 25 ମିନିଟ୍। ଯୋଗିନୀ ପୂର୍ବ ଦିଗରେ ରହିବେ ଦିବା 2ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଆଜିର ଦିନରେ ଆମେ ଯଦି ଦେଖୁଛେ, ତେବେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 13 ମିନିଟ୍ରୁ ସନ୍ଧ୍ୟା 6ଟା 37 ମିନିଟ୍। ଶୁଭ ଯୋଗ, ଅଶୁଭ ସମୟ ରାହୁକାଳ ଦିବା 1ଟା 25 ମିନିଟ୍ରୁ ଦିବା 3ଟା 5। ଗୁଳିକା କାଳ ପ୍ରାତଃ 8ଟା 25 ମିନିଟ୍ରୁ ଦିବା 10ଟା 5। ଯମଘଣ୍ଟ କାଳ ପ୍ରାତଃ 5ଟା 5 ମିନିଟ୍ରୁ ପ୍ରାତଃ 6ଟା 45 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Three of Pentacles, Two of Swords, Four of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର କର୍ମର ଦ୍ୱିତକ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନଟିଏ ରହିବ। ସମସ୍ତ ନକାରାତ୍ମକ ଚିନ୍ତାକୁ ଭୁଲିଯାଇ ଆପଣଙ୍କୁ ସକାରାତ୍ମକ ଦିଗରେ କାମ କରିବାର ଅଛି। କୌଣସି ନେଗେଟିଭ ଭାବନାକୁ ମନ ଭିତରେ ରଖିବେନି। ଆଜିର ଦିନରେ ନିଜ କର୍ମ ଉପରେ ଫୋକସ୍ ଦେବେ। ଗୋଟିଏ କାମ ସାରି ସାରିଲେ ଆଉ ଗୋଟିଏ କାମ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାର ଅଛି। ଆର୍ଥିକ ଦିଗ ଆପଣଙ୍କର ବଢ଼ିଆ ରହିବ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କର୍ମ ଜୀବନ ଅପେକ୍ଷା କରିଛି। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ପରିଧିକୁ ଆଙ୍କିବାର ସୁଯୋଗ ଦେବ। ମାନସିକ ସୁଖ ଭିତରେ ଆପଣ ଆଜି ଦିନକୁ କାଟିବେ। ଆଜିର ଦିନ ସୁନ୍ଦର କର୍ମଦାୟକ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Fool, Two of Cups, Four of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ନିଜର ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆର୍ଥିକ ସୁଖ ମିଳିବ। ପାରିବାରିକ ସୁଖ ଆପଣଙ୍କୁ ନିହାତି ପ୍ରାପ୍ତି ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ଆଭାସ ମିଳିବ। ଜୀବନ ଭାରି ସରଳ ଆଉ ସହଜ ଲାଗିବ। କିନ୍ତୁ ଆଜିର ଦିନରେ ନିଜ କର୍ମକ୍ଷେତ୍ରରେ ଆପଣଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାର ଅଛି। ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। କିନ୍ତୁ ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର ଆସର ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନରେ କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ସୁଖ ଦେବ, ଆନନ୍ଦ ଦେବ, ସୌଭାଗ୍ୟ ଦେବ, ତାହା ଶୁଭକାମ ସମ୍ପର୍କିତ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଆକର୍ଷଣ ରହିବ। ନେତୃତ୍ୱ ବା ରାଜନୀତି ସହିତ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିହାତି ଭାବେ ନେବେ। ଆତ୍ମିକ ସୁଖକୁ ଅନୁଭବ କରିବେ। ସୁଖ ଦାମ୍ପତ୍ୟ ଜୀବନର ପରିକଳ୍ପନା କରାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Six of Cups, Knight of Cups, Eight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଦୂରଯାତ୍ରା ନିହାତି କରିବେ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆପଣ ଅଭିଭୂତ ହେବାକୁ ବାଧ୍ୟ ହେବେ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଆର୍ଥିକ ଜୀବନର ସୁନ୍ଦର ଆରମ୍ଭଟିଏ। କିନ୍ତୁ ସମ୍ପର୍କରେ ଆଜିର ଦିନରେ କିଛି କଥା ଆପଣ ଭାବୁଥିଲା ବେଳେ ତାହା ଅଲଗା ରୂପ ନେବ। ଆଜି ବାସ୍ତବତାଠୁ ବହୁତ ଦୂରରେ ଆପଣ ରହିବେ। ମିଛ ସ୍ୱପ୍ନରେ ବଞ୍ଚନ୍ତୁନି, ବାସ୍ତବାଭିମୁଖୀ ହୁଅନ୍ତୁ। ସ୍ୱପ୍ନ କମ୍ ଦେଖନ୍ତୁ, କଳ୍ପନା କମ୍ କରନ୍ତୁ। ନିଜେ କିଛି ନ କରିବା ଆଗରୁ ନିଜ କଥାକୁ କାହାରି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ତର୍ଜମାଶୀଳ ହେବା ଦରକାର। ଲଜିକାଲି ପ୍ରତି କଥାକୁ ନ ଜାଣିକି ଆପଣ କୌଣସି କଥାରେ ବିଲକୁଲ ବି ମୁଣ୍ଡ ଖେଳେଇବେନି, ତାହା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ରହିବନି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ଏଙ୍ଗ ବିଷୟ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। The Star, the Magician, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟିଏ ସୁନ୍ଦର କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିପାରନ୍ତି। ନିଜ କର୍ମରେ ସମସ୍ତଙ୍କୁ ଆକୃଷ୍ଟ କରିବେ। ନିଜ କାମରେ ସମସ୍ତଙ୍କୁ ଆପଣ ଆପ୍ୟାୟିତ କରିବାରେ ସଫଳ ହେବେ। ଆଜିର ଦିନରେ କିଛି ଅଟକିଥିବା କାମକୁ ଆଉ ଥରେ ଆରମ୍ଭ ବି କରିପାରନ୍ତି। ଆଜି ଅତୀତକୁ ହାତରେ ରଖି, ଅତୀତକୁ ପାଥେୟ କରି ଜୀବନର ନୂତନ ସୂତ୍ରକୁ ଆପଣ ଆଙ୍କି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମଦାୟକ ହେବ, ଆର୍ଥିକ ସୁଖକାରକ ହେବ, ମାନ ସମ୍ମାନଦାୟକ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଆଶାରେ ଭିତରେ ଆଜି ଜୀବନକୁ ଆପଣ ମାପିବାରେ ସଫଳ ହେବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ଜୀବନ ଭାରି ମଜାଦାର ଲାଗିବ। ଆଜି ନିଜ ପତ୍ନୀଙ୍କ ସହିତ, ନିଜ ଆପଣାର ମଣିଷଙ୍କ ସହିତ ସୁନ୍ଦର ସମୟ ସବୁ କଟେଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। Card of Strength, Three of Swords, the Wheel of Fortune। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହା କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଆଜି କିଛି ମଧୁର ସମ୍ପର୍କ ଭିତରେ ତିକ୍ତ ଅନୁଭବ ଆଉ ଅନୁଭୂତି ମିଳିପାରେ। ଯାହାଠୁ ଆଶା କରିନଥିଲେ, ସେମିତି ଜଣେ ମଣିଷ ଆପଣଙ୍କୁ ଏମିତି କଥା କହିବ, ଯେଉଁ କଥାକୁ ଆପଣ ଭାବି ବି ନଥିଲେ, ପରିକଳ୍ପନା ବି କରିନଥିଲେ। ଆଜିର ଦିନରେ ମନକୁ ବଦଳାଇଲା ଭଳିଆ କିଛି ଘଟଣା ଘଟିପାରେ। କିନ୍ତୁ ଇଏ ଗଲା ସମ୍ପର୍କର କଥା। କିନ୍ତୁ ବ୍ୟକ୍ତିଗତ ଜୀବନରେ, କର୍ମ ଜୀବନରେ ଆପଣ ଏତେ ବେଶୀ ମଜା ନେବେ, ଯେଉଁ କଥାର ପରିକଳ୍ପନା ବି ଆପଣ କରିନଥିବେ। ଯଦି କେଉଁଠି ଆପଣ ଟ୍ରାଏ କରୁଛନ୍ତି, ସେଇଠି ଆପଣ ସକ୍ସେସ୍ ହେବେ। ଆପଣଙ୍କର କନସେନ୍ଟ୍ରେସନ୍, ଆପଣଙ୍କ ଧୈର୍ଯ୍ୟ ଶକ୍ତି, ଆପଣଙ୍କର ସୁନ୍ଦର ବ୍ୟବହାର କର୍ମ ଜୀବନରେ ଆନନ୍ଦ ଦେବ, ସମାଜରେ ଆପଣଙ୍କୁ ସମ୍ମାନ ଦେବ। ଆଜିର ଦିନ ଆପଣଙ୍କୁ କିଛି ସୁଖବର, ଶୁଭ ଖବର କର୍ମ ଜୀବନ ସମ୍ପର୍କିତ ଆଣି ପହଞ୍ଚେଇବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି। Five of Cups, the Devil, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ। ଇଚ୍ଛା ନଥିଲେ ବି ହସିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ବସିବାକୁ ପଡ଼ିବ, ଇଚ୍ଛା ନଥିଲେ ବି ଖୁସି ହେବାର ଅଭିନୟଟିଏ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। କିନ୍ତୁ ସମ୍ପର୍କ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଆପଣ ଯାହାକୁ ଭଲ ବୋଲି ଭାବୁଛନ୍ତି, ସେ ମଣିଷ ହଠାତ୍ ବଦଳିଗଲା ଭଳି ଅନୁଭବ ହେବ। ଆଜି ଆପଣ ଆଉ କାହା ପାଇଁ ସାଗର ଲଙ୍ଘିବାକୁ ପ୍ରସ୍ତୁତ ଥିଲାବେଳେ କେହି ଜଣେ ମଣିଷ କିନ୍ତୁ ଆପଣଙ୍କ ପାଇଁ ଯେମିତି ନେଗେଟିଭ୍ ଦୃଷ୍ଟି ଆଗରୁ ରଖିଥିଲେ, ସେମିତି ରଖିଛନ୍ତି। ଆପଣ ଭାବିବେ ସାମ୍ନାବାଲା ମଣିଷ ବଦଳି ଯାଇଛନ୍ତି ବୋଲି, କିନ୍ତୁ ବଦଳିବାର ପ୍ରଶ୍ନ ହିଁ ଉଠୁନି। ଯିଏ ଯେମିତି ଥିଲା ସେମିତି ଅଛି, ଆପଣ ଖାଲି ବଦଳିଛନ୍ତି ଅନୁଭବ ହେବ। ଆଜିର ଦିନରେ କର୍ମ ଜୀବନ ଭଲ ରହିଲେ ମଧ୍ୟ ସମ୍ପର୍କମାନଙ୍କୁ ନେଇ ଟିକେ ସତର୍କ ଦୃଷ୍ଟି, ହେଲ୍ଥର କେୟାର ନେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। The World, Wheel of Fortune, Ten of Pentacles। ଶୁଭଙ୍କ 6, ଶୁଭରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ସୁନ୍ଦର କର୍ମ, ସୁନ୍ଦର ସମ୍ପର୍କ, ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ସାମାଜିକ ଜୀବନଚର୍ଯ୍ୟା, ଏ ସବୁ କିଛି ସୁନ୍ଦରତା ଭିତରେ ଆଜି ଜୀବନର ସୁନ୍ଦର ଅନୁଭବ ଆପଣଙ୍କୁ ଅଭିଭୂତ କରିବ। ମାନସିକ ସୁଖ ଆପଣ ନିହାତି ପାଇବେ, ଭ୍ରମଣ ସୁଖ ପାଇବେ। ସପରିବାରେ, ସବାନ୍ଧବେ, ସକୁଟୁମ୍ବେ ଆଜି ଏକାଠି ହେବାର ସୌଭାଗ୍ୟ ସୁଯୋଗକୁ ଅନୁଭବ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ସୁନ୍ଦର କର୍ମ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ ଭାବେ ପରିଗଣିତ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ନିହାତି ଭାବେ ପାଇବେ। ଦୂରଯାତ୍ରା କରିବେ, ଜୀବନ ଭାରି ଆନନ୍ଦମୟ ଲାଗିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଯାହାକୁ ଯାହା କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟ ପୁରା କରିବାରେ ଆପଣ ସଫଳ ବି ହେବେ। ଆଜି କିଛି ବନ୍ଧୁଙ୍କର ଆଗମନ ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Six of Cups, Ace of Pentacles, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଯେଉଁ ଆଶା ଆପଣ ରଖିଥିଲେ, ସେ ଆଶା ଆଜି ପୂର୍ଣ୍ଣ ହେବ। ଆଜିର ଦିନରେ ଆପଣ ବାତ୍ସଲ୍ୟ ମମତାର ଏକ ଅନନ୍ତ ବନ୍ଧନ ଭିତରେ ବାନ୍ଧି ହେବେ। ଆଜି ନିଜକୁ ଗୁପ୍ତ ରଖି ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼ାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ସୌଭାଗ୍ୟର ଆସର ଭିତରେ ଜିଇବାର ସୁଯୋଗ ବି ଦେବ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟିଏ ଦିନଟିଏ ରହିବ। ଦୂରଯାତ୍ରା ନିହାତି କରିବେ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କୌଣସି କାମ ଯାହା ଅଟକିକରି ଥିଲା, ଆଜିର ଦିନରେ ତା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆଜି ଆପଣଙ୍କ ହସ ଖୁସିର ଗୋଟେ ମାହୋଲ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Three of Swords, Nine of Pentacles, Eight of Pentacles। ଶୁଭ ରଙ୍ଗ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ ମିଳିବ କର୍ମ ଜୀବନରେ। ପୁରା ଦିନ କର୍ମରେ ଆପଣଙ୍କୁ ସଫଳତା ମିଳିବ। ଯେମିତି ଯେମିତି ପ୍ଲାନିଂ କରିଛନ୍ତି, ସବୁ ପ୍ଲାନିଂ ଆପଣଙ୍କର ସଫଳ ହେବ। ମାନ ସମ୍ମାନ ମିଳିବ, ମାନସିକ ସୁଖ ମିଳିବ, କର୍ମ ସୁଖ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ବି ହେବ। ଜୀବନ ଭାରି ଆନନ୍ଦମୟ ହେବ। ଅନନ୍ତ ଆନନ୍ଦମୟ ଜୀବନ ଭିତରେ ଆପଣ ଜୀବନକୁ କାଟିବାର ସୁଯୋଗ ପାଇବେ। ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ, ମାନ ସମ୍ମାନର ଦିନଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଦୂରଯାତ୍ରା ନିହାତି କରିବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆଜିର ଦିନରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜିର ଦିନ ଆପଣଙ୍କୁ ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Ten of Pentacles, Ten of Wands, Six of Cups। ଶୁଭ ରଙ୍ଗ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ଭାରି ଚମତ୍କାର ଫଳ ଦେବ। କର୍ମ ସୁଖ ମିଳିବ। କୌଣସି ଗୋଟେ କାମ ସଫଳତାର ସହିତ ଆପଣ ଶେଷ କରିବେ। ନିଜକୁ ଗୋଟେ ଏକାନ୍ତରେ ରଖିବାକୁ ଚାହିଁବେ, ନିଜ ସହିତ କିଛି କାଳ କାଟିବାକୁ ଚାହିଁବେ, ଲଜିକାଲି କିଛି କଥାକୁ ପ୍ରୁଭ୍ କରିବାକୁ ଚାହିଁବେ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଜୀବନ ସୁଖମୟ ହେବ, ମାନ ସମ୍ମାନ ମିଳିବ, ଆର୍ଥିକ ସୁଖ ମିଳିବ। ଆଜିର ଦିନରେ ଆପଣ ଯେମିତି ଯେମିତି ଭାବିଛନ୍ତି, ସେମିତି ଦିନଟିଏ ପାଇବେ। ଯାନବାହନ ସୁଖ ଆପଣଙ୍କ ପାଇଁ ଅଛି। ହେଲ୍ଥ ବହୁତ ବଢ଼ିଆ ରହିବ। ପାରିବାରିକ ଜୀବନରେ ଗୋଟେ ଭଲ ସୁଖଟିଏ ଆପଣ ଅନୁଭବ କରିବେ। କର୍ମ ଜୀବନ ଭାରି ଭଲ ରହିବ। ଆଜିର ଦିନରେ ଯେମିତି ଭାବିଛନ୍ତି, ସେମିତି ଗୋଟିଏ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Moon, Nine of Swords, the Justice। ଶୁଭ ରଙ୍ଗ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ନାହିଁ, ଖାଲି ବାସ୍ତବତା। ଆଜି ଜୀବନରେ ସ୍ୱପ୍ନ ନାହିଁ, ଖାଲି ବାସ୍ତବତା। ଆଜି ସୁନ୍ଦର ଜୀବନ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ସୁନ୍ଦର କର୍ମ ପ୍ରାପ୍ତି ହେବ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନର ସୁନ୍ଦର ଅବସର ଭିତରେ ଜୀବନକୁ କାଟିବେ। ଆଜି ଅନନ୍ତ ଅନୁଭବ ଭିତରେ ନିଜକୁ ହଜେଇ ଦେବେ। ନକାରାତ୍ମକ ଭାବନାକୁ ଦୂରକୁ ଫୋପାଡ଼ନ୍ତୁ। କୌଣସି କଣ୍ଟ୍ରୋଭର୍ସି ଭିତରେ ନିଜକୁ ସାମିଲ କରନ୍ତୁ ନାହିଁ। ଯାହାକୁ ଯାହା କମିଟମେଣ୍ଟ କରିବେ, ତାକୁ ନିହାତି ଦେବେ। ଆଜିର ଦିନରେ ଆପଣଙ୍କୁ ଗୋଟେ ଭଲ ଅନୁଭବ, ସୁନ୍ଦର ଅନୁଭବ ସହିତ ବାଟ କଢ଼େଇ ନେବାକୁ ପଡ଼ିବ ନିଜକୁ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ବାସ୍ତବ ଜୀବନ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେବେ। ଆଜିର ଦିନରେ କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆପଣ ବାଟ କାଟି ପାରନ୍ତି ନିଜ ପାଇଁ। ଜୀବନ ଭାରି ଭଲ ଲାଗିବ। ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Pentacles, Ace of Cups, Justice, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପୁରା ଦିନ କାମରେ ବ୍ୟସ୍ତ ରହିବେ। କେତେବେଳେ କାମ ସାରିବେ, କେତେବେଳେ କାମ ସରୁ ସରୁ ସମୟ ସରିଯିବ, ଆପଣ ଜାଣିପାରିବେନି। ଆଜିର ଦିନ ଆପଣଙ୍କୁ ଗୋଟିଏ ଅନନ୍ତ ଆନନ୍ଦ ଦେବ। ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବାର ସୁଯୋଗ ଦେବ। କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କୁ ଭାରି ବଢ଼ିଆ ରହିବ। ଆଜି ଗୋଟେ ସୁଯୋଗ ଆପଣ ପାଇବେ, ଯେଉଁ ସୁଯୋଗକୁ ହାତଛଡ଼ା କରିବେନି, କାରଣ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ। କିଛି ନୂଆ କଥା ଆପଣଙ୍କ ଜୀବନରେ ଆଡ଼୍ ହେବ। କିଛି ନୂଆ ସଂକଳ୍ପ ଶକ୍ତି ଆପଣଙ୍କ ଭାବନାକୁ ମଜବୁତ କରିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖର ଚୌହଦି ଭିତରେ ଜୀବନକୁ ଆପଣ ଅନୁଭବ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ନିହାତି ଭାବରେ ବଢ଼ିବାରେ ସଫଳ ହେବେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଆଜି ଗୁରୁବାର, ତ ଆଜିର ଦିନରେ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରାୟ 5ଟି ଓସ୍ତପତ୍ରରେ ଟିକେ ଟିକେ ହଳଦୀ ରଖିଦେବାର ଅଛି ଏବଂ ସେ ହଳଦୀ ଉପରେ ଗୋଟିଏ ଗୋଟିଏ ଗୁଆ ରଖିଦେବାର ଅଛି। ରଖିବା ସହିତ ଆପଣଙ୍କ ୱିଶ୍କୁ କହିବାର ଅଛି। ରଖିବେ କେଉଁଠି? ଆପଣଙ୍କ ଘରର ନର୍ଥ ଇଷ୍ଟ ଜୋନ୍ରେ। ଏ କ୍ରିୟାକୁ ଆପଣ ସନ୍ଧ୍ୟା ସମୟରେ ହିଁ କରନ୍ତୁ। ତା ପରଦିନ ସେ ସମସ୍ତ ପତ୍ରକୁ ଗୋଟିଏ ଗୋଟିଏ ସାଲୁକନା, ଲାଲ ରଙ୍ଗର ସାଲୁକନାରେ ବାନ୍ଧିକି ଆପଣ ଗୋଟିଏ ଗୋଟିଏ ଧରିକି ଆପଣଙ୍କୁ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରିବା ସହିତ ନିଜ ଇଚ୍ଛାକୁ କହିବାର ଅଛି। ବାସ୍ ଏତିକି କରନ୍ତୁ। ଈଶ୍ୱରଙ୍କ କୃପାରୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବାର ଗୋଟିଏ ମାଧ୍ୟମଟିଏ ତିଆରି ହେବ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।